21 ଗୋଟି ପଞ୍ଚାୟତର ଚାଷୀ କୂଳର ଅଦ୍ଭୁତପୂର୍ବ କ୍ଷତି ହେଇଛି। ସମ୍ପୂର୍ଣ୍ଣ ଭାବରେ ଫସଲ କ୍ଷତିଗ୍ରସ୍ତ ହେଇଛି ଏବଂ ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆମର ବ୍ରହ୍ମଗିରିର ଯେଉଁ ପନିପରିବା, କୃଷ୍ଣପ୍ରସାଦ ବ୍ଲକର ଚିନାବାଦାମ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଯେଉଁ ବିପର୍ଯ୍ୟୟ ତାଲିକା ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ବ୍ରହ୍ମଗିରି ବ୍ଲକକୁ ବାଦ ଦିଆଯାଇଛି ଏବଂ କୃଷ୍ଣପ୍ରସାଦ ବ୍ଲକକୁ ଖରିଫ ଧାନ ଫସଲ ପାଇଁ କୌଣସି କ୍ଷୟକ୍ଷତି ହେଇନାହିଁ ବୋଲି ଦାବି ଦିଆଯାଇଛି ଦାବିପତ୍ର। ଆମେ ଆଜି ବ୍ଲକ ପ୍ରଶାସନ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତୁରନ୍ତ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକର ଚାଷୀ କୂଳର ଯେଉଁ ରିପୋର୍ଟ ଯାଇଛି, ଏଠି କିଛି କ୍ଷତି ହେଇନାହିଁ ଅଦିନିଆ ଲଗାଣ ବର୍ଷା ଫଳରେ ଖରିଫ ଧାନର, ସେ ରିପୋର୍ଟ ତୁରନ୍ତ ଆଉ ଥରେ ଦିଆଯାଉ ଏବଂ ବ୍ରହ୍ମଗିରିର ଚାଷୀ କୂଳ ତାଙ୍କର ନ୍ୟାୟ ପାଆନ୍ତୁ। ଏବଂ ଯଦି ଏ ସମ୍ପର୍କରେ ଠିକ୍ ରିପୋର୍ଟ ତଳୁ ନଯାଏ ଏବଂ ବ୍ରହ୍ମଗିରି ଚାଷୀ କୂଳ ଯଦି ଏଥିରେ ବାଦ ପଡ଼ନ୍ତି, ସେଥିପାଇଁ ପ୍ରଶାସନକୁ ଉତ୍ତରଦାୟିତ୍ୱ ଦେବାକୁ ପଡ଼ିବ। ଏବଂ ମୋର ଦାବି ରହିବ, ଏଠି ନିର୍ବାଚିତ ପ୍ରତିନିଧିମାନେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରନ୍ତୁ, କିଭଳି ଭାବରେ ବ୍ରହ୍ମଗିରିର ଚାଷୀ କୂଳ ଏବଂ କୃଷ୍ଣପ୍ରସାଦର ଚାଷୀ କୂଳ ସେମାନେ ନ୍ୟାୟ ପାଇବେ।